Hello, hi friends, good morning and welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ ଆଉ ମୁଁ ଏକଦମ ବଢ଼ିଆ ଅଛି। ସୋ ଆଜି ହେଇଗଲା ସୋମବାର ଆଉ ଏବେ ଟାଇମ୍ ଆସିକି 8ଟା ହେଲାଣି ଆଉ ଘରର କାମ ସବୁ ସେମିତି ସରିଗଲାଣି, ଜଷ୍ଟ ପୂଜା ଫୂଜା ସବୁ ସରିଲାଣି ଆଉ ଏବେ ଯିବି ଟିଫିନ୍ ବନେଇବାର ଅଛି। ଆଜି ଯେହେତୁ ସୋମବାର, ଆପଣମାନେ ଜାଣିଥିବେ ଶାଶୁ ମା ଆସିଛନ୍ତି, ତ ସିଏ ସୋମବାର ଶନିବାର ଏସବୁ ବିନା ପିଆଜ ରସୁଣ ସବୁ ଖାଆନ୍ତି, ତ ସେଇଆ ହେବ। ଆଉ ଏବେ ଯିବି ଟିଫିନ୍ ବନେଇବା ଆଉ ବିନା ପିଆଜ ରସୁଣ କ'ଣ କରିବି, ପରଟା ତରକାରୀ କ'ଣ ଟିକେ ବନେଇଦେବି। ଆଉ ସେ ଦୁଇ ଜଣ ଯାହା ମା ଯାଇଛନ୍ତି ମନ୍ଦିର, ଘର ପାଖ ମନ୍ଦିର କହିଥିଲି ନା, ସେଠି ପଳେଇଛନ୍ତି ଶିବ ମନ୍ଦିର। ତ ସେମାନେ ଆସିଲା ଭିତରେ ମୋର ରୋଷେଇ ସରିଯିବାର ଅଛି। ଆଉ କାଲି ତ ଆପଣମାନେ ଦେଖିଲେ କେମିତି କ'ଣ ଥିଲା ଦିନଟା। ଆଉ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ସେ ଚାଲନ୍ତୁ, ଆଉ ଆଜିର ଦିନଟା କେମିତି କ'ଣ ହେଉଛି ଷ୍ଟାର୍ଟ କରିବା। ସୋ ଏଇଠି ମୋର ଚାଲିଛି ରୋଷେଇ ଆଉ ଟିଫିନ୍ର ହେବ ପରଟା ଆଉ ଫୁଲକୋବି ଆଳୁ ଭଜା ବନେଇଦେବି। କହିଲି ଯେମିତି ଆପଣ ସୋମବାର ବିନା ପିଆଜ ରସୁଣରେ ହେବ, ତାର ହିଁ ତିଆରିରେ ଲାଗିଛି। ଆଉ ମୁଁ ସକାଳୁ ମାନେ ସକାଳୁ ବହୁତ ଟାଇମ୍ ପରେ ପରଟା ଖାଉଛି। ସକାଳୁ ତ ମୁଁ ଏମିତି ପରଟା ଫଟା ଏତେ ଖାଏନି। ରାତିରେ ଯଦି ଇଚ୍ଛା ହୁଏ ରୁଟି ଖାଇଲା ବେଳେ, ତାହେଲେ ହିଁ ପରଟା ବନେଇ ଦେଉଛି। ପତା ନାହିଁ ଗରମ ଆପଣମାନଙ୍କୁ ହେଉଛି କି ନାହିଁ, ବାପରେ ପ୍ରବଳ ଗରମ ହେଉଛି। ଗାଧେଇକି ଆସିଲା ପରେ କାହାକୁ ଶାନ୍ତି ଲାଗୁଛି, କିନ୍ତୁ ଗାଧେଇକି ଆସିଲା ପରେ ମୋର ଡବଲ୍ ସ୍ୱେଟ୍ ହେଉଛି। ମାନେ ଗାଧେଇକି ଆସିଲା ପରେ ସାଙ୍ଗେ ସାଙ୍ଗେ ପୂଜା ଆଉ ରୋଷେଇକୁ ଲାଗିବାକୁ ପଡ଼ୁଛି। ମାନେ ପାଣି ଦେହରେ କେଉଁଠୁ ବାହାରୁଛି କି କ'ଣ କିଛି ବୁଝି ହୁଏନି। ପୁରା ମୋର ମୁଣ୍ଡରୁ ହିଁ ବାହାରେ, ମୁଣ୍ଡ ପଟୁ ପୁରା ଏମିତି ବୋହି ଯାଉଛି ପାଣି। ବାପରେ, ମୁଁ ପୋଛୁଥାଏ, ଏପଟେ ରୋଷେଇ କରୁଥାଏ। ଆଉ ଯଦି ଖାସ୍ କରିକି ରୁଟି ଫୁଟି ବନେଇବା ନା, ବେଶୀ ଗରମ ହୁଏ। ତାୱାର ଗରମକୁ ପୁଣି ରୁଟିକୁ, ଏଇଟା ମୁଁ ନୋଟିସ୍ କରିଛି, ରୁଟି ବନେଇଲା ବେଳେ ଅଧିକ ହିଁ ଟିକେ ଗରମ ହୁଏ। ତ ଏଇଠି ଚାଲିଲା ମୋର ଫୁଲକୋବି ଭଜା। ନନଷ୍ଟିକ୍ରେ ବନଉଛି ଆକ୍ଚୁଆଲି ଭଜା, କାହିଁକିନା ସେଇ ଯେଉଁ କଢ଼େଇଟା ମୋର ଅଛି ସେଥିରେ ଆମିଷ ହୁଏ। ତ ମା ମନା କଲେ, ସେଥିରେ କରିବୁନି କହିଲେ, ଯେହେତୁ ସେଇଟା ରସଟା ଆଉ ସେଇଟା ଆମିଷ ବନା ହେଇଛି, ସେଥିରେ କରିବୁନି। ଏଇ ନନଷ୍ଟିକ୍ରେ ଥରେ ମୁଁ ବନେଇଥିଲି, ଚିକେନ୍ ବନେଇଥିଲି, ବଟ୍ କହିଲେ କି ନାଇଁ, ନନଷ୍ଟିକ୍ରେ କିଛି ପ୍ରୋବ୍ଲେମ୍ ନାହିଁ, କରେ। ଆଉ ସେଇଟାରେ ଲାଗିକି ରହିଥାଉଛି, ଆଉ ସେଗୁଡ଼ାରେ କରେନି। ତ ମୁଁ ଜାଣିନି ଏଇଟା କେଉଁ ପ୍ରକାର ଲଜିକ୍, ବଟ୍ ସେ କହିଲେ ତ ମୁଁ ସେମିତି ହିଁ କରୁଛି। ମାନେ ସେ ଆସିଲା ଦିନଠୁ ଏଇ ନନଷ୍ଟିକ୍ରେ ହିଁ ମୋର ରୋଷେଇ ଚାଲିଛି। ଆମିଷ ଆପଣମାନେ ତ ଜାଣିଥିବେ ଆମ ଶାଶୁ ଘରେ କେମିତି କ'ଣ ରୁଲ୍ ଅଛି। ତ ଆମିଷ ଫାମିଷ ଜିନିଷ ସବୁ ବାହାରେ ହିଁ ରୁହେ, ସେଇଟା ଜମା ୟୁଜ୍ ହିଁ ହୁଏନି। ଯେମିତିକି ପିଠା ପାତିଆ ସହିତ, କଢ଼ା ସହିତ ସବୁ ଜିନିଷ ଆମିଷ ପୁରା ଅଲଗାରେ ରଖାଯାଏ ଆମର। ଆଉ ଭଲ ଦିନର ସୋମବାର ଶନିବାର ଦିନର କିଛି ଏକ୍ସଟ୍ରା ରୋଷେଇ କରିବା, ଖାଇବା ଥାଳି ସବୁ ଜିନିଷ ଅଲଗା ଥାଏ ଆଉ ଡେଲି ପାଇଁ ଅଲଗା ଜିନିଷ ଥାଏ। ଆପଣମାନଙ୍କ ଘରେ ଏମିତି ହୁଏ କି? ଭୂତ ହେଇଯାଇଛି ବାବା। କପଡ଼ା ଶୁଖେଇବା ଛାତରେ। ଟିଫିନ୍ ବନା ହେଇଗଲା, ଖାଇବି ନେଲେ ସମସ୍ତେ। ଆଉ ଜଷ୍ଟ ଯାହା ଆଫ୍ଟରନୁନ୍ର ଖାଇବା ହେବ, ସେଇଟା ହିଁ ରୋଷେଇ ହେବ। ତ ଏଇଠି ଦେଖନ୍ତୁ, ବହୁତ ସୁଇଟ୍ ସା ମୁମେଣ୍ଟ ଥିଲା ମୋ ପାଇଁ। ମାନେ ବହୁତ ଟାଇମ୍ ପରେ ମୁଁ ଏମିତି ମାମା ପାଖରେ ଶୋଇଛି ଆଉ ଭାବିଲି ଏଇ ମୁମେଣ୍ଟଟା ମୋତେ କ୍ୟାପଚର୍ କରିବା ଦରକାର। ଆଉ ମୋର ନା ପାଟିରେ ଯେଉଁ ବାହାରି ଯାଇଛି ନା ହାଉଡ଼ା, ବହୁତ ଜୋରସେ ପେନ୍ ହେଉଥାଏ। କିନ୍ତୁ ମାମା ଦେଖନ୍ତୁ କେମିତି ଶୋଇଛନ୍ତି, ଛୋଟ ପିଲା ଭଳିଆ କରିକି ପାଟିଟାକୁ ଶୋଇଛନ୍ତି। ତ Hello friends, good evening. So ଏବେ ଟାଇମ୍ ଆସିକି 7ଟା ଆଉ ଦେଖୁଥିବେ ହୋଲିଆ କେମିତି ମୋର ଗରମକୁ ଆମର ଚାଲିଛି ପୁରା ରୋଷେଇ, ପୁରା ରୋଷେଇ ଘର ପୁରା ଭିଡ଼। ତ ରୋଷେଇ ଚାଲିଛି। ହଁ, ସନ୍ଧ୍ୟା ଦିଆ ସରିଲା, ଏବେ ତରକାରୀ ବନଉଛି। ହେଇଗଲା ପରେ ଆଜି ଭାବିଛୁ 6ଟାରୁ ହିଁ ରୋଷେଇ ଷ୍ଟାର୍ଟ କରିଦେଇଛି। କାହିଁ କ'ଣ ପାଇଁ ନା ଇଭିନିଂରେ ସମଲେଶ୍ୱରରେ 8ଟା ଏମିତିରେ ଆଳତି ହୁଏ ନା, ତ ସେଇଟା ଦେଖିବାକୁ ଯିବୁ। ଆଉ ଆସିଲା ପରେ ରୋଷେଇ କଲା ବହୁତ ଲେଟ୍ ହେଇଯିବ, ଆଉ ସେଥିପାଇଁ ଆଜି ଜଲ୍ଦି ରୋଷେଇ।
ତ 7ଟା ହେଇଛି, ଅଟା ଦଳିନା ରହିଛି, ଖାଲି ତରକାରୀ ଫରକାରୀ ବନେଇ ଦେଇକି ପଳେଇବି, ଆଉ ଯାହା ଆସିଲା ପରେ କରିବା। ଯିବା ସମଲେଶ୍ୱରୀ। ବି ତ ଅଲରେଡ଼ି 7ଟା ହେଇଗଲାଣି। ମୁଁ ଭାବୁଛି ଆଉ 10-15 ମିନିଟ୍ରେ ମୋ କାମ ସରିଯିବ, ତାପରେ ମୁଁ ରେଡ଼ି ହେଇଯିବି। ତ ମା ଏମାନଙ୍କୁ ନେଇଯିବା ଆଉ ଯିବା। ତ ମୁଁ ଭାବିଲି ଯିବ ତ ଆଳତିଟା ଦେଖିଲେ ହିଁ ଭଲ ଲାଗେ। ସମଲେଶ୍ୱର ଆଳତି ବହୁତ ମସ୍ତ ଲାଗେ ମୋତେ, ଖାସ କରିକି ବହୁତ ଭଲ ଲାଗେ। ତ ସେଇଥିପାଇଁ ଚାଲନ୍ତୁ, ମୁଁ ରୋଷେଇ ଆଗ ସାରିନିଏ, ତାପରେ ରେଡ଼ି ହେଇଯାଏ, ତାପରେ ଦେଖାଉଛି। ଏଠି ମୋର ଚାଲିଛି ତରକାରୀ, ଏଠି ମସଲା କଷା ଚାଲିଛି, ହେବ ଆଜି କଟିକ ଆଳୁ ଭଜା। ଆଉ ଏବେ ଜଷ୍ଟ ସରିଲା ମିଲ୍ ମେକର୍ ଟିକେ ଭଜା ବନେଇଦେଲି। ବିନା ପିଆଜ ରସୁଣ ହେବ ନା, ତ ହଜବେଣ୍ଡ ଖାଇବେନି, ତାଙ୍କ ପାଇଁ ଖାଲି ଟିକେ ଭଜା ବନେଇ ଦେଇଛି ପିଆଜ ପକେଇକି। ଆଉ ଏଇଟା ସମସ୍ତେ ଖାଇବେ କଟିକ ଆଳୁ ତରକାରୀ। So I am ready. ମୁଁ ରେଡ଼ି ହେଇଗଲି ଆଉ ସେମାନେ ଦୁଇ ଜଣ ବି ରେଡ଼ି ହେଇଗଲେ। ଆଉ ଏନି ଟାଇମ୍ ମାନେ ସକାଳୁ ରାତି ପର୍ଯ୍ୟନ୍ତ ଟିଭି ଚାଲିଥାଉଛି ନା, ମୋ ସେପଟ ରୁମ୍ରେ ଜମା ଭିଡ଼ିଓ ବନେଇ ହେଉନି। ଯେତିକି ଭିଡ଼ିଓ ବି ଦେଖୁଥିବେ ଆପଣମାନେ, ମୁଁ ମ୍ୟୁଟ୍ କରିବାକୁ ପଡ଼ୁଛି, ଟିଭି ଚାଲୁଥାଉଛି ସେଥିପାଇଁ। ସୋ ରେଡ଼ି ତ ହେଇଗଲି ଆଉ 8ଟା ହେଲାଣି, ବାକି ଟାଇମ୍ରେ ପହଞ୍ଚି ପାରୁଛୁ ନା ନାଇଁ ଦେଖାଯାଉ ନା। ସିଏ ସବୁବେଳେ କିଛି ନା କିଛି ତାଙ୍କର ଚାଲି ହିଁ ଥାଉଛି, ତାଙ୍କର ଘର ପ୍ରତି ଆଉ ଟାଇମ୍ ନାହିଁ ଜମା। ତ ସେଇଥିପାଇଁ ଯାହା ହେଉଛି ଯେମିତି ହେଲେ ଆମକୁ ମ୍ୟାନେଜ୍ କରିବାକୁ ପଡ଼ିବ। ଯିବା।
ଫାଇନାଲି ଆମେମାନେ ଏବେ ବାହାରିଲୁ ମନ୍ଦିର ପାଇଁ। ଆଉ ଏବେ ତ 8ଟା 10-15 ହେଇ ହିଁ ଗଲାଣି। ପତା ନାହିଁ ଏବେ ଆଳତି ସରିଯାଇଥିବ କି ଷ୍ଟାର୍ଟ ହେଇଥିବ କି ନାହିଁ। ବଟ୍ ଲାଷ୍ଟ ଟାଇମ୍ ଆମେ ଏଇ ଟାଇମ୍ରେ ହିଁ ଯାଇଥିଲୁ, ମାମାଙ୍କୁ ନେଇକି ଯେଉଁ ଯାଇଥିଲୁ, ସେତେବେଳେ ବି ଆଳତି ଖତମ ହେଇଯାଇଥିଲା। ଆଉ ଦେଖାଯାଉ କ'ଣ ହେବ।
ନା ବସ ପଡ଼, ସେ ସିଧା ନେଇଛି।
ଯଦି ଆଳତି ସରିଯାଇଥିବ ତ ଭଲ ହିଁ ଲାଗିବନି। ଫିର୍ ବି ଚାଲନ୍ତୁ ଦେଖିବା କ'ଣ ହେଉଛି।
ସେକେଣ୍ଡ। ସେ ସ୍ମେଲରେ ତ କ'ଣ ହେଇଯାଉଛି। ସରିଗଲା ନା କ'ଣ ଆଳତି? ହଁ, ଏଇଠି ଅଛି। आलती खत्म हो गया? खत्म हो गया?
ଜଷ୍ଟ।
ଏବେ ହିଁ ସରିଲା। ଲଗେଇ ସାର, ଲଗେଇ ମୁଁ ତମେ ଲଗଉନ, ଆଗକୁ ଯାଉନ ନହେଲେ। ବୁଲେଇ ଆଣି ରଖିଦବ।
ସୋ ଯେମିତି ଆପଣମାନଙ୍କୁ ମୁଁ କହିଲି କି ଏଇ ଟାଇମ୍ରେ ଆଳତି ସରି ହିଁ ଯାଏ, ସ୍ପେସିଫିକ୍ ଟାଇମିଂ ଅଛି ଆଳତିର। ତ 8ଟା 15 ହିଁ ସବୁବେଳେ ଆଳତି ହୁଏ। ଆଉ ଆମେ ଜଷ୍ଟ ପହଞ୍ଚିଛୁ ହିଁ, ଓହ୍ଲେଇଛୁ ହିଁ, ଆଳତି ସରିଲା। ତ କିଛି କଥା ନାହିଁ, ମାଆଙ୍କୁ ଦର୍ଶନ କରିନେବା ଆଉ ତାପରେ ଘରକୁ ଯିବା। ତ ଚାଲନ୍ତୁ, ଭିତରେ ମାଆଙ୍କର ଏବେ ତ ପୁରା ଫାଙ୍କା ଅଛନ୍ତି, ଆଜି କେହି ବି ନାହାନ୍ତି, କାହିଁକିନା ଆଳତି ସରିଗଲାଣି, ତ ଦର୍ଶନ କରିକି ସବୁ ବାହାରି ଗଲେଣି। ତ ଫାଇନାଲି ଆମେ ହିଁ ତିନି ଜଣ ରହିଛୁ ପଛରେ। ତ ହେଇଗଲା ମାଆଙ୍କ ଦର୍ଶନ ଆଉ ଆମେମାନେ ବାହାରି ଗଲୁ। ଦେଖିବା, ଏଠି ଟିକେ ଫଟୋ ସୁଟ୍ କରିଦେବା ମା ଦୁଇ ଜଣଙ୍କର, ତାପରେ ଘରକୁ ଚାଲିବା। ଚାଲନ୍ତୁ, ବାଏ, ଗୁଡ଼୍ ନାଇଟ୍।